କରୋନାର ନୂଆ ଭୂତାଣୁ ଓମିକ୍ରନ୍କୁ ନେଇ ବଢୁଛି ବିଶ୍ୱବାସୀଙ୍କ ଚିନ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱର 21ଟି ଦେଶରେ କାୟା ମେଳାଇ ସାରିଛି ଓମିକ୍ରନ୍। ଆଉ ଏହାକୁ ନେଇ ଭାରତ ସରକାର ଦେଖାଇଛନ୍ତି ତତ୍ପରତା। ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ କରିବାକୁ ଘୋଷଣା କରିଥିବା କେନ୍ଦ୍ର ସରକାର ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି।
ଓମିକ୍ରନ୍ ପାଇଁ ବିଶ୍ୱ ଆତଙ୍କିତ। ଭାରତରେ କଟକଣା ବଳବତ୍ତର। କରୋନା ଭୂତାଣୁର ନୂଆ ଭେରିଏଣ୍ଟ ଓମିକ୍ରନ୍ ଏବେ ସାରା ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଭୂତାଣୁ ବିଶ୍ୱର 21ଟି ଦେଶକୁ ବ୍ୟାପି ସାରିଲାଣି। ଫଳରେ ଭାରତ ସରକାର ମଧ୍ୟ ଓମିକ୍ରନ୍କୁ ନେଇ କଟକଣା ଲଗାଇଛନ୍ତି। ଓମିକ୍ରନ୍ ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ଆସନ୍ତା 15 ତାରିଖରୁ ଚାଲିବାକୁ ଥିବା ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ବିମାନ ବନ୍ଦରଗୁଡ଼ିକରେ କୋଭିଡ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘରୋଇ ବିମାନ ଯାତ୍ରୀଙ୍କ ପାଇଁ ମଧ୍ୟ ଆରଟିପିସିଆର ଟେଷ୍ଟ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି।
हाई रिस्क जो कंट्रीज है, उन कंट्रीज से आए हुए जो लोग हैं और वो अगर कनेक्टिंग फ्लाइट से डोमेस्टिक इसमें कोई ट्रैवल कर रहे हैं, तो उसके लिए ज़रूर 10-15 दिनों की जो ट्रैवल हिस्ट्री है वो देखी जाती है और अगर वो फॉरेन से आए हैं तो निश्चित तौर पर उनको RTPCR करना ज़रूरी है।
10 ଦିନରେ 21ଟି ଦେଶକୁ ବ୍ୟାପିଲାଣି ଓମିକ୍ରନ୍। ଭାରତରେ ଏପର୍ଯ୍ୟନ୍ତ ହୋଇନି ଚିହ୍ନଟ। ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି କରୋନାର ନୂଆ ପ୍ରଜାତି Omicron. Canada, Brazil, Hong Kong, Netherland, Belgium ଆଦି 20ଟି ଦେଶ ପରେ ଏବେ ସାଉଦି ଆରବରେ ମଧ୍ୟ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ବିଶ୍ୱର 21ଟି ଦେଶରେ ବ୍ୟାପି ସାରିଛି ଓମିକ୍ରନ୍। ଏହାର ଭୟାବହତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କଟକଣାକୁ କଡ଼ାକଡ଼ି କରିଛନ୍ତି। ଫଳରେ ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ବିମାନ ବନ୍ଦରରେ କୋଭିଡ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ କଟକଣା ପାଇଁ ଅନେକ ଯାତ୍ରୀ ହନ୍ତସନ୍ତ ହେଉଥିବା ଦିଲ୍ଲୀ ଏୟାରପୋର୍ଟରେ ଦେଖିବାକୁ ମିଳିଛି। ଟେଷ୍ଟ ପାଇଁ ଅଧିକ ଟଙ୍କା ନିଆଯିବା ସହ ଅଧିକ ସମୟ ଧରି ହଇରାଣ ହେବାକୁ ପଡୁଥିବା ଯାତ୍ରୀମାନେ କହିଛନ୍ତି।
मेरे को कोई आइडिया नहीं था। एक्चुअली 11 बजे फ्लाइट थी उनकी, तो ऑलमोस्ट 12 बज गए हैं, तो मेरे को लगा कि अभी तक वो आ जाएंगी। तो अभी मेरे को पता लगा कि 6 घंटे का वेट है and it's a sudden shock, क्योंकि पता ही नहीं था अब 6 घंटे यहाँ पर वेट करना पड़ेगा, तो नो आइडिया।
कोई सुविधा अरेंज नहीं था यहाँ पे, कुछ कोई अरेंजमेंट प्रॉपर नहीं है। यहाँ आने के बाद आपको सीधा लाइन में लगा दिया, आप जाओ RTPCR करो, और वो भी तब बताएंगे आपको जब कि कौन सा करना है। 15 मिनट बाद पता चला आप फास्ट फॉरवर्ड भी कर सकते हो रैपिड PCR।
କରୋନାର ଏହି ନୂଆ ପ୍ରଜାତି ଓମିକ୍ରନ୍କୁ ଭେରିଏଣ୍ଟ ଅଫ୍ କନସର୍ନ ବୋଲି କହିବା ସହ ଏହା ବିଶ୍ୱ ସମୁଦାୟ ପାଇଁ ବଡ଼ ବିପଦ ବୋଲି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନ୍ୟପଟେ ଭୂତାଣୁକୁ ନେଇ ଭୟ ନ କରି ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି ଭାରତ ସରକାର। Bureau report, Kanak news.